ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତକୁ ଧରିଲା ପୋଲିସ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଏସ୍ଆଇ ବିଭୂତିଭୂଷଣ ସେଠୀ ଏବଂ ଏଏସ୍ଆଇ ଗୋପାଳ ପାଢ଼ୀ ରାତ୍ରକାଳୀନ ପେଟ୍ରୋଲିଂ ବେଳେ ଗଞ୍ଜେଇ ମାଫିଆଙ୍କୁ ଧରିଛନ୍ତି। ପୁରୁଣା ବ୍ରହ୍ମପୁର ଗଣେଶ ନଗରର ସାଗର ମୁଳି ନାମକ ଜଣେ ଅପରାଧୀ ଗଞ୍ଜେଇ ଧରି ଗୋପାଳପୁର ଛକ ଦେଇ ଯାଉଥିବା ବେଳେ ଖୋଡ଼ାସିଂ ଓଭରବ୍ରିଜ୍ ନିକଟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ତାଙ୍କଠାରୁ ଏକ ନମ୍ବରବିହୀନ ହିରୋ ହୋଣ୍ଡା ମୋଟର ସାଇକେଲ ସହ 28 କିଲୋ 450 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଚାଲାଣ କରୁଥିବା ସାଗର ମୁଳିକୁ ଗିରଫ କରିବା ସହ ଗଞ୍ଜେଇ ଜବତ କରାଯାଇ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସାଗର ମୁଳିଙ୍କ ନାମରେ ପୂର୍ବରୁ ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା, ଗୋଳନ୍ଥରା ଥାନା ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।